ଭିଜିଲାନ୍ସ ଜାଲରେ କନ୍ଧମାଳ ଜିଲ୍ଲା କୋଟଗଡ ଥାନା ଭାରପ୍ରାପ୍ତ ଆଇଆଇସି। 1,45,800 ଟଙ୍କା ଦଶହରା ଚାନ୍ଦା ଆଦାୟ କରିବା ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡ କୋଟଗଡ ଥାନା ଭାରପ୍ରାପ୍ତ ଥାନାଧିକାରୀ ଧୀରେଜ କୁମାର ଲେଙ୍କା ଗିରଫ ହୋଇଛନ୍ତି। ଥାନା ଅଞ୍ଚଳରୁ ଦଶହରା ଚାନ୍ଦା ବାବଦକୁ 1,45,800 ଟଙ୍କା ଆଦାୟ କରିଥିଲେ ଧୀରେଜ। ଏହି ଚାନ୍ଦା ଟଙ୍କା ନେଇ ଥାନାରୁ ଛୁଟି କାଟି ସରକାରୀ ଗାଡ଼ିରେ ଗାଁକୁ ଯାଉଥିବା ବେଳେ ବାଲିଗୁଡ଼ା ବଜାର ମଝି ରାସ୍ତାରେ ପୂର୍ବରୁ ପ୍ରସ୍ତୁତ ଥିବା ଫୁଲବାଣୀ ଓ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି। ଲାଞ୍ଚ ଟଙ୍କା ଜବତ କରିବା ସହିତ ସରକାରୀ ବାସଗୃହ ଏବଂ କଟକ, ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ।
IIC Dhiraj Kumar Dhiraj Lenka, IIC Kotgarh PS, Kandhamal district. ସିଏ ଟଙ୍କା ସବୁ କଲେକ୍ସନ୍ କରିକିରି ତାଙ୍କ ଘରକୁ ଯାଉଛନ୍ତି ବୋଲି ଆମେ ଖବର ପାଇଥିଲୁ। 2 ଲକ୍ଷ ଟଙ୍କା ଧରିକି ଯାଉଛନ୍ତି ବୋଲି। ତେଣୁ ଆମେ ବାଲିଗୁଡ଼ା ମାର୍କେଟରେ ତାଙ୍କୁ ଜଗିଥିଲୁ। ଆଜି ସନ୍ଧ୍ୟା 7:50 ବେଳେ ତାଙ୍କୁ ତାଙ୍କ ଥାନା ଜିପ୍ରେ ଯାଉଥିଲା ସମୟରେ ଆମେ ତାଙ୍କୁ ଅଟକେଇଲୁ। ଅଟକେଇବାକୁ ଆମେ ତାଙ୍କ ପାଖରୁ 1,48,000, 1,45,800 ଟଙ୍କା ଜବତ କରିଛୁ। ଆଉ କିଛି ଜିନିଷପତ୍ର ସେ ନେଇଯାଉଥିଲେ, ସେଟା ଦେଖୁଛୁ, ଭେରିଫାଇ କରୁଛୁ। ତାଙ୍କର ଘର ଫର ଅଛି କଟକରେ, ଆଉ ଭୁବନେଶ୍ୱର ବି ଘର ଅଛି ତାଙ୍କର ବୋଲି ସେ କହୁଛନ୍ତି। ଆମେ ଦେଖିବୁ କ'ଣ ଏ ତ କହୁଛନ୍ତି ମୋର ଦଶହରା କଲେକ୍ସନ୍। ଆପଣ ତାଙ୍କୁ ପଚାରିଲେ ବି କହିପାରିବେ। ସେ ଫାଷ୍ଟ ଆମକୁ କହିଲେ ଦଶହରା କଲେକ୍ସନ୍ କଣ୍ଟ୍ରାକ୍ଟର ମାନେ ଦେଇଥିଲେ ବୋଲି କହୁଛନ୍ତି। ଏଇଟା ତ ତାଙ୍କର ଲିଗାଲ ରେମୁନେରେସନ୍ ନାହିଁ, ଲିଗାଲ ମାନେ।
ମୋ ନିଜ ପଇସା। ଧରା ଚାନ୍ଦା ମୁଁ ତ ଆଦାୟ କରିନି, ଯାଇକି ପଚାରନ୍ତୁ ଇଏ।
ଏତେ ଟଙ୍କା ଆସିଲା କୋଉଠୁ?
ମୋ ପଇସା ସେଇଟା ଧାର ଦେଇଥିଲି 50-60 ହଜାର ଟଙ୍କା, ମୋ ପାଖରେ ଥିଲା ଇଏ।
1,45,000 ଟଙ୍କା ଥିଲା ଆପଣଙ୍କ ପାଖରେ କ୍ୟାସ୍? ଏତେ ଟଙ୍କା କେମିତି ରଖିଥିଲେ ଆପଣ?
କାହିଁକି ମୁଁ ଆଇଆଇସି କାହିଁକି ରଖିପାରିବନି କି?
ରଖିପାରିବେ?
ହୁଁ।
ମାନେ ଏ କିଛି ଏଥିରେ ବେଆଇନ ପଇସା କିଛି ନାହିଁ?
ମୁଁ ନା।
ହେଁ?
ନା।